ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ତ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟ ଯାହାର ଯାହା ଥିଲା ପରୀକ୍ଷା ଦେଇକି ଆସି ସାରିଲଣି। ନିହାତି ଭାବରେ ଆଶା କରୁଛି ସମସ୍ତଙ୍କର ପ୍ରାୟତଃ ଏକ୍ଜାମ୍ ଭଲ ଥିବ। ଆଉ ବି ଗୋଟେ କଥା କହି ରଖୁଛି, ଯେଉଁ ଦୁଇଟା ଏକ୍ଜାମ୍ ତୁମର ସରିଥିଲା, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଆଉ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ତାର ଯଦି ଆନ୍ସର୍ ସିଟ୍ ଦେଖିବାକୁ ଚାହୁଁଛ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ଆନ୍ସର୍ ସିଟ୍ ପାଇଯିବ। ଦେଖିଦିଅ ଯେ ତୁମେ କେଉଁ ଅନୁସାରେ ଏକ୍ଜାମ୍ରେ ଲେଖିଛ ଆଉ MCQ pattern କ'ଣ କ'ଣ ସବୁ ଆନ୍ସର୍ ଦେଇଛ। ଦେଖିଦେଇ ନିଜର ମାର୍କ କେତେ ରହିବ ଗୋଟେ ଗେସ୍ ବା ଅନୁମାନ ତୁମେ କରିପାରିବ। ଯଦି ଆନ୍ସର୍ ସିଟ୍ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ଆନ୍ସର୍ ସିଟ୍ ଅଛି, ଭିଡ଼ିଓକୁ ଯାଇକି ଦେଖିଦେଇପାରିବ, ନଚେତ ପ୍ଲେ ଲିଷ୍ଟକୁ ଯାଇ ସର୍ଚ୍ଚ କରିକି ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ଗଣିତ ଯେଉଁଟାକି 23/2/2023 ତାରିଖରେ ଅଛି, ତାର ଗୋଟେ କୋଶ୍ଚିନ୍ ପାଟର୍ନ ଡିସ୍କସନ୍ କରିବା, ଯେଉଁଟାକି 100% ରିଅଲ୍ କୋଶ୍ଚିନ୍ ପାଟର୍ନ। ଠିକ୍ ଅଛି ପିଲାମାନେ, ଏଇ ପାଟର୍ନ ହିଁ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଯିବ, ଯାହାଫଳରେ କି ତୁମେ ସବଜେକ୍ଟିଭକୁ ଏଇ ଟାଇପ୍ର ହିଁ କ'ଣ କରିବ, ଅଭ୍ୟାସ କରିବ କାଲିର ପରୀକ୍ଷା ପାଇଁ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଯିବା। ପିଲାମାନେ ଦେଖ, ସବଜେକ୍ଟିଭରେ ଗଣିତର 30 ମାର୍କର ପ୍ରଶ୍ନ ଆସିବ ଆଉ MCQ pattern ବା ଅବଜେକ୍ଟିଭରେ 50 ମାର୍କର ପ୍ରଶ୍ନ ଆସିବ ଆଉ ଗଣିତରେ 15 ମିନିଟ୍ ଏକ୍ସଟ୍ରା ଦିଆଯାଏ MCQ pattern question କରିବା ପାଇଁ। ପିଲା ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବରରେ ପ୍ରଶ୍ନ ରହିଛି, A by B equal to C by D equal to E by F ହେଲେ ପ୍ରମାଣ କର ଯେ A plus C plus E divided by B plus D plus F, ଦୁଇଟାକର ଉପରର କ୍ୟୁ ତଳର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ଏ କ୍ୟୁର ସ୍କୋୟାର ବାଇ ବିର square plus C cube by ଡିର square plus E cube by ଏଫ୍ର square. ପିଲା, ଏହାର ସମାଧାନ ବହୁତ ସହଜ, ନିଜେ କରିବା ପାଇଁ ଚେଷ୍ଟା କର। ଆଉ ପୂର୍ବରୁ ମଧ୍ୟ କହିଥିଲି କେଉଁ କେଉଁ ଗଣିତ ଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହିଛି, ସେଇ ମ୍ୟାଥକୁ ସବୁ କ'ଣ ଅନୁପାତ ସମାନୁପାତର ଅଭ୍ୟାସ କରିକି ଯାଅ। ପିଲାମାନେ ଦେଖ, ଏଇ ଯେଉଁ ପ୍ରଶ୍ନ ରହିଛି, ଏ ଓ ବିର ଆୟର ଅନୁପାତ ଏତିକି ଏବଂ ସେମାନଙ୍କର ବ୍ୟୟର ଅନୁପାତ ଏତିକି ଅଟେ। ଯଦି ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରୁଥିବେ, ତେବେ ବିର ଆୟ କେତେ ହେବ? ପିଲାମାନେ ଦେଖ, ଆର ଉତ୍ତର ଟିକେ ଚେଷ୍ଟା କରୁଛି ସମ୍ୟକରେ କହିବା ପାଇଁ। ଏ ଓ ବିର ଆୟର ଅନୁପାତ ଦେଇଛି କେତେ? 3:2। ଲେଖିଦେବ, ଏ ଓ ବିର ଆୟର ଅନୁପାତ 3:2। ତା ତଳକୁ ଲେଖିବ କ'ଣ ନା, ମନେକର ଏ ଓ ବିର ଆୟ ଯଥାକ୍ରମେ 3x ଟଙ୍କା, 2x ଟଙ୍କା। ତାହେଲେ ଆୟ କେତେ ହେଇଗଲା? 3x ଆଉ କେତେ? 2x। ସେମିତି ବ୍ୟୟର ଅନୁପାତ ଦେଇଛି 5:3, ତାହେଲେ ବ୍ୟୟ କେତେ ହେଇଯିବ? 5y 3y। ବୁଝିପାରିଲ? ତା ତଳକୁ ଲେଖିବ, ଏ ଓ ବିର ବ୍ୟୟର ଅନୁପାତ 5:3, ତାହେଲେ ବ୍ୟୟ କେତେ ହେଇଗଲା? 5y 3y। ଆୟ କେତେ ହେଇଗଲା? 3x x। ଏଇଟା ହେଉଛି ଏର, ଏଇଟା ହେଉଛି କ'ଣ? ବିର। ବୁଝିଗଲା? ତାପରେ ଦେଇଛି କେତେ ନା, ଉଭୟ ସଞ୍ଚୟ କଲେ 1500 ଟଙ୍କା। ତୁମେ ସଞ୍ଚୟ ମାନେ କ'ଣ ଜାଣିଛ? ଆୟରୁ ବ୍ୟୟକୁ ଫେଡ଼ିଲେ ସଞ୍ଚୟ ହେବ। ତାହେଲେ ଆର କେତେ ହେବ ନା 3x କେତେ ହେବ ପିଲେ? 3x minus 5y equal to କେତେ? 1500, ଯେଉଁଟାକି ଏର ସଞ୍ଚୟ। କିନ୍ତୁ ବିର ସଞ୍ଚୟ କେତେ ଆସିବ ନା 2x minus 3y equal to କେତେ? 1500। ବୁଝିପାରୁଛ? ଦୁଇଟା ହେଇଗଲା କେତେ? 1500। ଏଇ ଦୁଇଟାକ ସମୀକରଣ ଯେତେବେଳେ ସମାଧାନ କରିବ, ବୁଝିପାରୁଛ? ଦୁଇଟାକ ସଞ୍ଚୟ କେତେ କରିଥିଲେ ଏତିକି ଲେଖା, ଏଇଟା ବାହାରିଗଲା। ଏଇଟା ଦେଇଦେବ ସମୀକରଣ ଆଇ, ଏଇଟା ଦେଇଦେବ ସମୀକରଣ ଡବଲ I. ଯେତେବେଳେ ସମୀକରଣ I double I କ'ଣ କରିବା? ସମାଧାନ କରିବା। ଯେତେବେଳେ ସମୀକରଣ I double ସମାଧାନ କରିବ, ଦେଖ ଏଇଠି ଆଇରେ କେତେ ଗୁଣିବ? 2 ଗୁଣିଦେବ। କେତେ ଗୁଣିଦେବ? 2 ଗୁଣିଦେବ। ଯେତେବେଳେ ସମୀକରଣ ଆଇରେ 2 ଗୁଣିଦେବ, ସରି, ସମୀକରଣଟା ଥିଲା କେତେ ଏଠି ଦେଖ, 3x minus 5y equal to କେତେ? 1500। ତା ତଳକୁ କେତେ ଅଛି? 2x minus 3y equal to 1500। ଏହା ବାହାରିଛି ତ? ଦେଖ ପିଲେ, କ'ଣ କହୁଛି କରିବାକୁ। ଏଥିରେ ଗୁଣିବ କେତେ? 3। ଏଥିରେ ଗୁଣିବ କେତେ? 2। ବୁଝିପାରୁଛ? ଯେତେବେଳେ 2 ଗୁଣିଦେବା, ଏଇଟା ହେଇଯିବ 6x, ଏଇଟା ହେଇଯିବ minus 10y equal to 3000। ଏଠି ହେଇଯିବ 6x 9y, ଏଠି ହେଇଯିବ 4500। ଆକୁ ତୁମେ ସମାଧାନ କରିଦେଲା ପରେ ଏକ୍ସ ଇକ୍ୱାଲ୍ ଟୁ ପାଇବ 3000। ଏକ୍ସ ଇକ୍ୱାଲ୍ କେତେ ପାଇବ? 3000। ଏକ୍ସ ଇକ୍ୱାଲ୍ କେତେ ପାଇବ? 3000। ଏକ୍ସ ହେଲେ 3000 ପାଇଯିବ। ବିର ଆୟ ବାହାର କରିବ। ବିର ଆୟ ଦେଇଛି ବାହାର କରିବାକୁ। ବିର ଆୟ ମାନେ ବିର ଆୟ କେତେ? 2x, 2x, 2 into 3000, 2 into 3000, ଯେଉଁଟାକି 6000 ଟଙ୍କା ବାହାରିବ, ଯେଉଁଟାକି 6000 ଟଙ୍କା ବାହାରିବ। ପିଲାମାନେ, ଏ ପେଜ୍ ଉପରେ ଯେତିକି ସମାଧାନ କରିବାର ଥିଲା ସେତିକି ତୁମମାନଙ୍କ ପାଇଁ ସମାଧାନ କରିଦେଇଛି। ବୁଝିପାରିଲ? ସରିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯଦି ନିମ୍ନସ୍ଥ ସାରଣୀରେ ଲବ୍ଧାଙ୍କମାନଙ୍କର ଦତ୍ତ ରାଶିକୃତ ବାରମ୍ବାରତା ସେଗୁଡ଼ିକର ବାରମ୍ବାରତା ନିର୍ଣ୍ଣୟ କର। ବାରମ୍ବାରତାରୁ ରାଶିକୃତ ବାରମ୍ବାରତାରୁ ବାରମ୍ବାରତା ନିର୍ଣ୍ଣୟ କରିବା। ପିଲାମାନେ ଦେଖ, କ'ଣ କରିବା?
ଏଠି ଲେଖିଦେବ ଲବ୍ଧାଙ୍କ ଆଗ, ବୁଝିପାରୁଛ? ଏଠି ଲବ୍ଧାଙ୍କ ରହିବ, ତାପରେ ରାଶିକୃତ ବାରମ୍ବାରତା ଯେଉଁଟାକି CF ଲେଖିଦେଉଛି। ଏଠି ରହିଲା କ'ଣ ବୋଲେ ଲବ୍ଧାଙ୍କ, ତାପରେ ରାଶିକୃତ ବାରମ୍ବାରତା, ତାପରେ ବାରମ୍ବାରତାଟା ଏଇଠି ବାହାର କରିବ, ବାରମ୍ବାରତା ଏଇଠି ବାହାର କରିବ। 1ର କେତେ ହେଇଗଲା? 5, 2ର କେତେ? 13, 3ର 25, ଏମିତି ଲେଖିଯିବ। ପ୍ରଥମଟାର ବାରମ୍ବାରତା କେତେ ହେବ? ସେଇଆ ହେବ। ତାପରଟା କ'ଣ କରିବ? 13ରୁ 5 ଫେଡ଼ିବ, କେତେ ହେବ? 8। କେତେ ହେବ? 8। ତାପରେ ଏମିତି କ'ଣ କରିବ? ମାଇନସ୍ କରି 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 ଚାଲିବ। ତାପରେ ଆଜି ଦେଇଛି କେତେ? 3 ଦେଇଛି କେତେ? 25। 25ରୁ 13 ଫେଡ଼ିବ କେତେ? 12। ତୁମେ ଚାହିଁଲେ ଏମିତି ମଧ୍ୟ କ୍ରସ୍ ଚେକ୍ କରିପାରିବ। 5କୁ 5 ରହିଲା, 8ରୁ 5 ମିଶିଲେ 13 ହେଲା, 13କୁ 12 ମିଶିଲେ 25 ହେଲା, ହେଉଛି ନା ନାହିଁ? ବୁଝିପାରୁଛ? ଏମିତି କରିବ ପିଲାଟା ବହୁତ ସହଜ, 5ରୁ 5 ମାର୍କ ନିହାତି ସବୁ ପିଲାମାନେ ଆକୁ ତୁମେ କରିପାରିବ। ଆଉ ଯାହାକୁ ବି ଏଇଟା ଆସୁନି ଏଇଟା କରିପାରିବ। କେଉଁଟା? ତାପରେ ପ୍ରଶ୍ନ ଯେଉଁଟା ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଇ ଘଟଣାଟି ଫଳ ଏକ ଅଯୁଗ୍ମ ସଂଖ୍ୟା ହେଲେ ଇର ସମ୍ଭବତା ନିର୍ଣ୍ଣୟ କେତେ? ଆଗ ଲେଖିଦେବ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ sample space S equal to, ଆଗ ଲେଖିବ ମୁଁ ଯାହା କହୁଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ sample space S equal to 1 2 3 4 5 6 ଲେଖିଦେଲ। ତାହେଲେ ଏସ୍ର କାର୍ଡିନାଲଟି ଆମର କେତେ ହେଇଗଲା? 6 ହେଇଗଲା। କେତେ ହେଇଗଲା? 6। ତାପରେ ଲେଖିବ କ'ଣ? ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଘଟଣା ଏକ ଅଯୁଗ୍ମ ସଂଖ୍ୟା ଆସିବାର ଘଟଣା କ'ଣ ଏକ ଅଯୁଗ୍ମ ସଂଖ୍ୟା ଆସିବାର ଫଳ ସମାନ କେତେ ହେଇଯିବ? ଯେଉଁଟାକି ଇ ଦେଇଦେଇଛି, ତାହେଲେ ଇ ଏଠି କେତେ? ଅଯୁଗ୍ମ ସଂଖ୍ୟା, ଲୁଡୁ ଗୋଟିର ଅଯୁଗ୍ମ ସଂଖ୍ୟା କେତେ ଅଛି ନା 1 3 5। କେତେ ଅଛି? 1 3 5। ତାହେଲେ ଇର କାର୍ଡିନାଲଟି କେତେ ହେଇଗଲା? 3। ଇର କାର୍ଡିନାଲଟି କେତେ ହେଇଗଲା? 3। ତାପରେ ଲେଖିଦେବ ଇର ସମ୍ଭାବ୍ୟତା। କ'ଣ ଲେଖିବ? ଇର ସମ୍ଭାବ୍ୟତା। ଇର ସମ୍ଭାବ୍ୟତା ବାହାରିବ ମାନେ କ'ଣ ହେବ ନା P of S, sorry P of S କହୁଛି, ପି ଅଫ୍ ଇ କ'ଣ ବାହାର କରିବ? P of E equal to କ'ଣ? ଇର କାର୍ଡିନାଲଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡିନାଲଟି, ଯେଉଁଟାକି ହେଇଗଲା 3/6, ଯେଉଁଟାକି 1/2। ବହୁତ ସହଜ ପିଲାମାନେ ଏଇଟା ଅଛି, ଚାହିଁଲେ ତୁମେ ଏଇଟାକୁ ମଧ୍ୟ କରିପାରିବ। ସରିଲା ପିଲା ଦେଖିଲ। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଏତିକି ଏତିକି ସମୀକରଣର ଲେଖଚିତ୍ର ଅଙ୍କନ କର। ଏତିକି ଏତିକି ଗୋଟେ ସମୀକରଣ ଦେଇଛି, ତାର ଲେଖଚିତ୍ରଟା ଅଙ୍କନ କରିବ। ନଚେତ ନାହିଁ ମୂଳ ବିନ୍ଦୁ 2 3 ବିନ୍ଦୁ ଦେଇ ଯାଇଥିବା ସରଳରେଖାର ସମୀକରଣ ନିରୂପଣ କର। ବୁଝିପାରିଲ? ତାପରେ ଆଉ ଯାହା ଅଛି ତୁମେମାନେ ନିଜେ ଚେଷ୍ଟା କର, କାହିଁକିନା ବହୁତ ସମୟ ଗଲାଣି, ତୁମମାନଙ୍କୁ ଦେଖାଇ ଦେଉଛି କର। ଆଉ ଯେଉଁଟା ନ ଆସୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଦେଖିପାରିଲ? ପ୍ରମାଣ କର ଯେ ଗୋଟିଏ ଚତୁର୍ଭୁଜର ବିପରୀତ ବାହୁମାନେ ସର୍ବସମ ହେଲେ ଏହା ଏକ ସାମୁଦ୍ରିକ ଚିତ୍ର। ପିଲା ଏଇଟାକୁ ତୁମେମାନେ ଚେଷ୍ଟା କରିବ କରିବା ପାଇଁ, ପରୀକ୍ଷାର ଉପପାଦ୍ୟ ଯେଉଁ ରହିଛି ହେଲା। ତାପରେ ତ୍ରିକୋଣମିତି ଦେଖ କେତେ ସହଜ ପଡ଼ିଛି, ବୁଝିପାରୁଛ ନା ନାହିଁ? ତ୍ରିକୋଣମିତି ଯେଉଁ ଟାଇପ୍ର ପଡ଼ିଛି ତାକୁ ମଧ୍ୟ ସମାଧାନ ତୁମେମାନେ କରିପାରିବ। ତ୍ରିକୋଣମିତି ଅରରେ ତ୍ରିକୋଣମିତି ଆସୁଛି, ତେଣୁକରି ତୁମେ ପରୀକ୍ଷାରେ ଯାହା ବି ହେଲେ ଗୋଟେ ତ୍ରିକୋଣମିତି 5 ମାର୍କର ସବଜେକ୍ଟିଭରେ କରିବ, ସେଇ ହିସାବରେ ପ୍ରାକ୍ଟିସ୍ କରିକି ଯିବ। ଆଉ ଗୋଟେ ପିଲାମାନେ ଦେଖିଦିଅ, ପରିମିତି ଅରରେ ଅଙ୍କନ ଆସୁଛି। କ'ଣ ଆସୁଛି? ପରିମିତି ଅରରେ ଅଙ୍କନ ଆସୁଛି। ତାମାନେ ପିଲାମାନେ କହିବେ ଯେ ଆମେ ଆଉ ପରିମିତି ପ୍ରାକ୍ଟିସ୍ କରିବାନି, ଅଙ୍କନ ପ୍ରାକ୍ଟିସ୍ କରିକି ପଳେଇବା। ପିଲେ ସିନା ପରିମିତି ପ୍ରାକ୍ଟିସ୍ କରି ଅଙ୍କନ ପ୍ରାକ୍ଟିସ୍ କରିକି ପଳେଇବ, କିନ୍ତୁ MCQ ପାଟର୍ନରେ 5ଟା ପରିମିତି ପଡ଼ିବ, ସେ 5ଟା କେମିତି କରିବ? ସେଥିପାଇଁକି ସବୁଠୁ ବେଷ୍ଟ ପରିମିତି ହିଁ ତୁମେ ଅଭ୍ୟାସ କର। ବୁଝିହେଲା? ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।